ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫୋକୁ। ଆଜିର ଯେଉଁ ଜିକେ ରହିଛି, ଆଜିର ଜିକେରେ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ସ ଏବଂ ଆଶା କରୁଛି ଏହିସବୁ ଟପିକ୍ସ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ଏବଂ ତା ସହିତ ଏଇସବୁ ଯେତିକି ବି କ୍ୱେଶ୍ଚିନ୍ସ ଅଛି, ସେସବୁ କ୍ୱେଶ୍ଚିନ୍ ଆପଣଙ୍କର ଯେତିକି ବି କମ୍ପିଟେଟିଭ୍ ଏକ୍ଜାମ୍ ଅଛି, ସେଥିରେ ବି ଆସିବାର ସମ୍ଭାବନା ବହୁତ ଅଛି। ତ ଆଗକୁ ବଢ଼ିବା ପୂର୍ବରୁ ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଆପଣ ଆମ ଭିଡ଼ିଓ ତୁରନ୍ତ ଦେଖିପାରିବେ। ଆମେ ଯେତିକି ବି ଜବ୍ ଅପଡ଼େଟ୍ସ ନେଇ ଆସିବୁ ଏବଂ ଯେତିକି ବି ଜିକେ ନେଇ ଆସିବୁ, ଆପଣ ତୁରନ୍ତ ଦେଖିକି ଉପକୃତ ହୋଇପାରିବେ। ତ ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍କି ଯିବା। ଆପଣଙ୍କ ପାଖରେ ଫାଷ୍ଟ କ୍ୱେଶ୍ଚିନ୍ଟି ଅଛି, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶରେ ନଦୀ ନାହିଁ? ଆପଣଙ୍କ ପାଖରେ ଚାରିଟି ଅପସନ୍ ଅଛି, ଇଜିପ୍ଟ, ମଙ୍ଗୋଲିଆ, ଭୁଟାନ ଏବଂ ସାଉଦି ଆରବ। ଯଦି ଆପଣ ଆନ୍ସର୍ଟି ଜାଣିନାହାନ୍ତି, ଆମେ ଆପଣଙ୍କୁ ଆନ୍ସର୍ଟି କହିଦେଉଛୁ, ସାଉଦି ଆରବ। ଆପଣଙ୍କୁ ଫାଷ୍ଟ କ୍ୱେଶ୍ଚିନ୍ଟି ପଢ଼ିଲେ କିଛି ଡାଉଟ୍ ଲାଗୁଥିବ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି କ'ଣ ସତରେ ଏମିତି ଦେଶ ଥିବ ଯାହା ପାଖରେ ଟୋଟାଲ୍ ନଦୀ ନାହିଁ? ଠିକ୍ ଅଛି, ଆପଣଙ୍କର ଯେଉଁ ଡାଉଟ୍ ଅଛି ସେଇଟା ଠିକ୍। ତ ଆମେ ଆପଣଙ୍କୁ କହିଦେଉଛୁ କି ସାଉଦି ଆରବ କେବଳ ଏକମାତ୍ର ଦେଶ ନୁହେଁ ଯାହା ପାଖରେ ନଦୀ ନାହିଁ। ସାଉଦି ଆରବ ଛଡ଼ା ଆହୁରି ବି 16ଟି ଅନ୍ୟ ଦେଶ ଅଛି, ଅନ୍ୟ ରାଷ୍ଟ୍ର ଅଛି ଯାହା ପାଖରେ ବି ନଦୀ ନାହିଁ। ତ ଆପଣଙ୍କ ମନରେ ଏବେ ପୁନର୍ବାର ଆଉ ଗୋଟେ କ୍ୱେଶ୍ଚିନ୍ ଆସୁଥିବ, ଯଦି ଏହିସବୁ ଦେଶମାନଙ୍କରେ ନଦୀ ନାହିଁ ତ ଏମାନେ ପାଣି, ତାଙ୍କର ପିଇବା ପାଣି କେଉଁଠୁ ଆଣୁଛନ୍ତି? ତାଙ୍କର ଯେଉଁ ଯେତିକି ବି ଏଗ୍ରିକଲଚର ପାଇଁ, ତାଙ୍କ ଇଣ୍ଡଷ୍ଟ୍ରି ପାଇଁ ପାଣି କେଉଁଠୁ ଆଣୁଛନ୍ତି? ତ ଏହାର ଆନ୍ସର୍ ହେଉଛି, ସେମାନେ ଯେଉଁ ସମୁଦ୍ର ଅଛି, ସମୁଦ୍ର ପାଣିକୁ ସଂଶୋଧନ କରି ତାର ଉପଯୋଗ କରୁଛନ୍ତି। ତ ଚାଲନ୍ତୁ ଦ୍ୱିତୀୟ କ୍ୱେଶ୍ଚିନ୍କି ଯିବା। ଦ୍ୱିତୀୟ କ୍ୱେଶ୍ଚିନ୍ଟି ଅଛି, ଭାରତରେ ପ୍ରଥମେ କେବେ ଯାତ୍ରୀବାହୀ ରେଳ ଚାଲିଥିଲା? ଆପଣଙ୍କ ପାଖରେ ଚାରିଟି ଅପସନ୍ ଅଛି, 1825, 1853, 1910 ଏବଂ 1947। ତ ଯଦି ଆପଣ ଆନ୍ସର୍ଟି ଜାଣିନାହାନ୍ତି, ତ ଆମେ ଆପଣଙ୍କୁ ଆନ୍ସର୍ଟି କହିଦେଉଛୁ। ଆନ୍ସର୍ଟି ହେଉଛି 1853 ଏବଂ ପର୍ଟିକୁଲାରଲି କହିବାକୁ ଗଲେ 1853 ଅପ୍ରେଲ 16। ଫାଷ୍ଟ ଟାଇମ୍ ପାଇଁ ଅପ୍ରେଲ ମାସ 16 ତାରିଖ 1853 ମସିହାରେ ଭାରତର ପ୍ରଥମ ଟ୍ରେନ୍ ଚାଲିଥିଲା, ଯେଉଁଟାକି ବମ୍ବେର ବରିବନ୍ଦରଠୁ ଥାନେ ପର୍ଯ୍ୟନ୍ତ ଚାଲିଥିଲା, ଯାହାର ଡିଷ୍ଟାନ୍ସ ଥିଲା 34 କିଲୋମିଟର। ଏବଂ ଆଜି ଆମ ପାଖରେ ଦୁନିଆର ଆମ ଯେଉଁ ଇଣ୍ଡିଆ ୱାର୍ଲଡର ଫୋର୍ଥ ନମ୍ବର ପୋଜିସନରେ ଅଛି ଆକର୍ଡ଼ିଂ ଟୁ ରେଲ୍ ନେଟୱାର୍କ। ଆମ ଇଣ୍ଡିଆରେ ଏବେ 1,21,400 କିଲୋମିଟରର ରେଲ୍ ନେଟୱାର୍କ ଅଛି। ଏଇ ଯେଉଁ ଡାଟାଟି ହେଉଛି 2017 ମସିହା ମାର୍ଚ୍ଚ ମାସର। ତ ଚାଲନ୍ତୁ ଥାର୍ଡ଼ କ୍ୱେଶ୍ଚିନ୍କି ଯିବା। ଆପଣଙ୍କ ପାଖରେ ଏବେ ଥାର୍ଡ଼ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁ ସହରକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ? ତ ଏବେ ପୁନର୍ବାର ଆପଣଙ୍କ ପାଖରେ ଚାରିଟି କ୍ୱେଶ୍ଚିନ୍ ଅଛି, ବେଙ୍ଗାଲୁରୁ, ନୋଇଡ଼ା, ହାଇଦ୍ରାବାଦ, ପୁନେ, ଚାରିଟି ଅପସନ୍ ଅଛି। ଆଉ ଯଦି ଆପଣ ଆନ୍ସର୍ ଜାଣିନାହାନ୍ତି, ତେବେ ଆମେ ଆପଣଙ୍କୁ ଆନ୍ସର୍ କହିଦେଉଛୁ। ସଠିକ୍ ଆନ୍ସର୍ଟି ହେଉଛି 1, ବେଙ୍ଗାଲୁରୁ। ବେଙ୍ଗାଲୁରୁକୁ ଭାରତର ସିଲିକନ୍ ଭ୍ୟାଲି ଏଥିପାଇଁ କୁହାଯାଏ କି ସେ ବେଙ୍ଗାଲୁରୁରେ 5000ରୁ ଉର୍ଦ୍ଧ୍ୱ ସଫ୍ଟୱେର୍ କମ୍ପାନିଜ୍, IT company ଯାହାକୁ କୁହାଯାଏ, ସଫ୍ଟୱେର୍ କମ୍ପାନିଜ୍ ଅଛି ସେଠି, ଯେଉଁଥିପାଇଁ କି ବେଙ୍ଗାଲୁରୁକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ। ଏବଂ ଆମେ ଆପଣଙ୍କୁ ଆଉ ଗୋଟେ କଥା କହିଦେଉଛୁ, ସିଲିକନ୍ ଭ୍ୟାଲି ନାମରେ ଆଉ ଏକ ଜାଗା ଅଛି, ଯେଉଁଟାକି ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଅଛି ଏବଂ ସେହି ଜାଗାକୁ ସାନ୍ ଫ୍ରାନ୍ସିସ୍କୋର ସିଲିକନ୍ ଭ୍ୟାଲିକୁ ରେଫରେନ୍ସରେ ନେଇ ଇଣ୍ଡିଆରେ ବେଙ୍ଗାଲୁରୁକୁ ସିଲିକନ୍ ଭ୍ୟାଲି ଭାବେ କୁହାଯାଏ। ତ ଆମେ ଆଶା କରୁଛୁ ଆପଣ ତିନିଟିରୁ ତିନିଟି କ୍ୱେଶ୍ଚିନ୍ କହିପାରିଥିବେ, ତିନିଟିରୁ ତିନିଟି କ୍ୱେଶ୍ଚିନ୍ ଆନ୍ସର୍ ଜାଣିଥିବେ। ଯଦି ଆପଣ ଜାଣିଛନ୍ତି ଆନ୍ସର୍, ତେବେ ବହୁତ ଭଲ କଥା। ଯଦି ଜାଣିନଥିଲେ, ତେବେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆପଣ ଆମର ଭିଡ଼ିଓଟିକୁ ଏମିତି ଦେଖୁଥାନ୍ତୁ, ଯଦ୍ୱାରା କି ଆପଣ ନିଜର ଯେଉଁ ଜେନେରାଲ ନଲେଜ ଯେଉଁ ସ୍କିଲ୍ ଅଛି, ତାକୁ ଇମ୍ପ୍ରୁଭ୍ କରିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କୁ ଆମର ଯେଉଁ ଆଜିର ଯେଉଁ ଭିଡ଼ିଓଟି ଅଛି, ବହୁତ ଭଲ ଲାଗିଥିବ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି କି କିଛି ସଜେସନ୍ ଅଛି, ତେବେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆମେ ନିଶ୍ଚିତ ଭାବେ ଆମକୁ ଇମ୍ପ୍ରୁଭ୍ କରିବା ପାଇଁ ଟ୍ରାଏ କରିବୁ।